ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ନୂଆକରି ଆଇଛନ୍ତି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ ଆଉ ଲାଇକ୍ ସେୟାର ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆସିକି ପହଞ୍ଚି ଯାଇଛେ ନୟାଗଡ଼ ଜିଲ୍ଲାର ରଘୁନାଥ ମନ୍ଦିର। ଆଉ ଏଇଠି 23 ଫୁଟର ହନୁମାନ ମହାପ୍ରଭୁ ଅଛନ୍ତି। ଚାଲନ୍ତୁ ଦେଖିବା, ଏଠି ବୁଲିକି ମହାପ୍ରଭୁ ଦର୍ଶନ କରିକି ଆସିବା। ଏଇଠି ଆମର ରହୁଛନ୍ତି ହନୁମାନ ମହାପ୍ରଭୁ ଆଉ ରଘୁନାଥ ମହାପ୍ରଭୁ। ଚାଲନ୍ତୁ ବୁଝିବା ତାଙ୍କଠୁ, ପୂଜକଠୁ କିଛି ରହସ୍ୟ। ନୟାଗଡ଼ ଜିଲ୍ଲାରେ ଏମିତି ମହାପ୍ରଭୁ ଅଛନ୍ତି ବୋଲିକି ଆପଣ ଜାଣିନଥିବେ। ଚାଲନ୍ତୁ ଦେଖିବା। ଏଇଠି ଆମର ରଘୁନାଥ ମହାପ୍ରଭୁ ରହୁଛନ୍ତି। କେତେ ବର୍ଷର ପଚାରି ବୁଝିକି ଚାଲନ୍ତୁ ଯିବା। ଏ ଆମର ରଘୁନାଥ ମହାପ୍ରଭୁ।
এটা କୋଉଠି ଗଲା? ଏଇ ମନ୍ଦିର ଅଛି।
ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ମନ୍ଦିର ବିଷୟରେ ଟିକେ, ରଘୁନାଥ ମନ୍ଦିର ବିଷୟରେ ଟିକେ କହିବେ। ଆଉ କେତେ ବର୍ଷର ମନ୍ଦିର, କେତେ କେଉଁ ମାସ କେବେ ହେଇଥିଲା, ଟିକେ ବିଷୟରେ ଟିକେ କୁହନ୍ତୁ ଟିକେ।
2004ରେ ହେଇଥିଲା ମନ୍ଦିର। ଆମର ନୟାଗଡ଼ ଜିଲ୍ଲା ଇଲେକ୍ଟ୍ରିକ୍ ଅଫିସ ରଘୁନାଥ ମନ୍ଦିର ହେବାର 2004ରେ ହେଲା। ଆଉ ପ୍ରାୟ 18 ବର୍ଷ ହେଲା। ଆଉ ନୀତିକାନ୍ତି ସବୁ ଭଲ ଚାଲିଛି, କିଛି ଇଏ ନାହିଁ। ଆଉ ଖାଲି ପୂଜାପୂଜି ଯେମିତି ହେବା କଥା ହେଉଛି, ଆଉ ଦିଓଳି ଭୋଗ ହେଉଛି।
କ'ଣ କ'ଣ ଭୋଗ ହେଉଛି?
ଅନ୍ନ ଡାଲମା।
ହଁ।
ଅନ୍ନ ଡାଲମା ହେଉଛି ଦିଓଳି।
ଆଉ ଟିକେ ପାଖକୁ ଏଇଟା।
ଆଳତି ହେଉଛି ସନ୍ଧ୍ୟାବେଳେ, ଆଉ ଶୁଖିଲା ଭୋଗ ହେଉଛି। ଆଉ ସକାଳେ ବି ଅବକାଶ ପରେ ଶୁଖିଲା ଭୋଗ ହେଉଛି। ଏମିତି ସବୁ ନୀତିକାନ୍ତି ହେବା କଥା, ଭଲ ଚାଲିଛି।
ଆମର ଯେଉଁ ହନୁମାନ ମନ୍ଦିର ଅଛି, ଏଇଟା କେତେ ଫୁଟର?
ଇଏ ହନୁମାନ ତ 4 ବର୍ଷ ହେଲା ବସିଛନ୍ତି। ଏ ବର୍ତ୍ତମାନ 23 ଫୁଟ।
23 ଫୁଟ।
ଅଛି।
ହଉ।
ଆମ ରଘୁନାଥ ମନ୍ଦିର ତ 18 ବର୍ଷ ହେଲା।
18 ବର୍ଷ। ଆପଣ କେତେ ବର୍ଷ ହେଲାଣି ଅଛନ୍ତି ଏଠି?
ମୁଁ ଅଛି 14-15 ବର୍ଷ ହେଲା ଅଛି।
ଆପଣଙ୍କ ନାଁ କ'ଣ?
ରାଜକିଶୋର ମହାପାତ୍ର।
ହଉ। ଆମର ଆଉ ଜଣେ ଏଇଠି ନା ଭକ୍ତ ଅଛନ୍ତି, ତାଙ୍କୁ ମନ୍ଦିର ବିଷୟରେ କିଛି ପଚାରିବା। ଆପଣଙ୍କ ନାଁ?
ପ୍ରଭାତ କୁମାର ପାତ୍ର।
ଆପଣଙ୍କ ଘର କେଉଁଠି?
ଏଇଠି ନୟାଗଡ଼ ମେଡ଼ିସିନ ଷ୍ଟୋର।
ପୁରୁଣା ଟିକେ।
Medicine store.
ଆପଣ ସବୁଦିନ ଏଇଠିକି ଆସନ୍ତି ପୂଜା କରିବା ପାଇଁ?
ସବୁଦିନ ଆସୁଛି।
ମହାପ୍ରଭୁ ବିଷୟରେ କ'ଣ ଟିକେ କହିବେ?
ମହାପ୍ରଭୁ ବିଷୟରେ କ'ଣ କହିବା? ମହାପ୍ରଭୁ ତ ପୁରୁଣା ହେଇଗଲାଣି, 15 17, 18 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ବର୍ତ୍ତମାନ ଏମିତି ସବୁ ତାଙ୍କ ନୀତିକାନ୍ତି ଚାଲିଛି, ସବୁ ହେଇଛି ଆଉ।
ଆପଣ ସବୁବେଳେ ଏଇଠିକି ଆସନ୍ତି, ମୁଁ ପୂଜା କରିକି ଯାଉଛନ୍ତି ଆଉ?
ମୁଁ ଏଇଠୁ ବାହାରିବି, ଜଗନ୍ନାଥ ଦକ୍ଷିଣକାଳୀ ମନ୍ଦିର ବାହାରିକି ଆସିକି ଘରେ ପହଞ୍ଚିବି। ଗୋପୀନାଥ ମନ୍ଦିର ସବୁ ହେଇଛି ସବୁଦିନ।
ଓହୋ।
ହଉ, ଠିଆ ହେଇଥାଅ ସାଇକେଲ ଟିକେ।
ଆମର ଆଉ ଅଧା ଅଭ୍ୟାସ ନାହିଁ ତ।
ସେ ପାଇବି ପରା।
ନାଇଁ, ତୁଳସୀ ଆଣିବା, ତୁଳସୀ। ଫୋନରେ ଛାଡ଼ୁଛନ୍ତି ସମସ୍ତେ ନାଇଁ। ଏଥିରେ ହନୁମାନ ଆମର 4 ବର୍ଷ ହେଲା।
ଚାରିଆଡ଼େ ସବୁ
ଟିଭି ନା ଫୋନ।
ଏରା ହାଇଲାଇଟ୍।